ଟ୍ରେଡିଂ ଆପରେ ୭ ମାସରେ ୬୦ କୋଟି ଚଳୁ। ବର୍ତ୍ତମାନ ସାଇବର ଲୁଟେରାମାନଙ୍କର ପ୍ରମୁଖ ଅସ୍ତ୍ର ପାଲଟିଛି ଲୋଭ ଓ ଭୟ। କମ୍ ସମୟରେ କମ୍ ପୁଞ୍ଜି ବିନିଯୋଗରେ ଆଶାଠାରୁ ଅଧିକ ଲାଭର ଲୋଭ ଦେଖାଇ ସେମାନେ କେବେ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ତ ପୁଣି କେବେ ନକଲି ପୁଲିସ ବା ଆୟକର ଅଧିକାରୀ ପରିଚୟ ଦେଇ ତଥ୍ୟ ହାତଉଛନ୍ତି ଓ ଆକାଉଣ୍ଟ ଖାଲି କରିଦେଉଛନ୍ତି। ଅନେକ ସଚେତନତା ସତ୍ତ୍ୱେ ଲୋକେ ସାଇବର ଲୁଟେରାଙ୍କ ଜାଲରେ ପଡ଼ି ସର୍ବସ୍ୱାନ୍ତ ହେଉଛନ୍ତି। ରାଜ୍ୟରେ ଏପରି ମାମଲା ଦିନକୁ ଦିନ ଚିନ୍ତାଜନକ ମାତ୍ରାରେ ବଢ଼ିବାରେ ଲାଗିଛି। କେବଳ ଇନଭେଷ୍ଟମେଣ୍ଟ ବା ପୁଞ୍ଜି ବିନିଯୋଗ ଠକେଇକୁ ବିଚାରକୁ ନେଲେ, କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ ଗତ ୭ ମାସ ଭିତରେ ଏହି ବାଟରେ ସାଇବର ଲୁଟେରା ରାଜ୍ୟରୁ ୬୦ କୋଟିରୁ ଅଧିକ ଟଙ୍କା ଚଳୁ କରିନେଉଛନ୍ତି। ଅନେକ ମାମଲା ପୁଲିସ ନିକଟରେ ଅଭିଯୋଗ ହୋଇଥିବାରୁ ପ୍ରକୃତ ଅର୍ଥର ପରିମାଣ ଏହାଠାରୁ ବହୁତ ଅଧିକ ହୋଇପାରେ। ଏହି ଠକେଇରେ ଲୁଟେରାମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ର ବହୁଳ ବ୍ୟବହାର କରୁଥିବା ଦେଖାଯାଉଛି। ଏଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମଗୁଡ଼ିକୁ ବ୍ୟବହାର କରି ସେମାନେ କେବଳ ନୂଆ ନୂଆ ଗ୍ରାହକ ପାଉନାହାନ୍ତି, ନିଜ ଲୋକଙ୍କୁ ଲଗାଇ ଏହା ଜରିଆରେ ନିଜ ଠକ କମ୍ପାନୀର ସତ୍ୟତା ମଧ୍ୟ ଲୋକଙ୍କ ଆଗରେ ପ୍ରମାଣିତ କରୁଛନ୍ତି। ଯୋଗାଯୋଗ ଓ ବିଶ୍ୱାସ ହୋଇଯିବାରେ ମୋଟା ଅଙ୍କର ପୁଞ୍ଜି ବିନିଯୋଗ କଲେ ଆଶାଠାରୁ ଅଧିକ ରିଟର୍ଣ୍ଣ ମିଳିବ ବୋଲି ଲୁଟେରାମାନେ ବିଭିନ୍ନ ଶୈଳୀରେ ଲୋଭ ଦେଖାଉଛନ୍ତି। ଲୋକଙ୍କ ବିଶ୍ୱାସ ଜିତିବା ଲାଗି ଠକେଇମାନେ ପ୍ରଥମେ କିଛି କିଛି ଟଙ୍କା ମଧ୍ୟ ଦେଉଛନ୍ତି। ବିଶ୍ୱାସ ଆସିବା ପରେ ଲୋକମାନେ ମୋଟା ଅଙ୍କର ପୁଞ୍ଜି ବିନିଯୋଗ କଲେ ଲୁଟେରାମାନେ ଟଙ୍କା ନେଇ ଉଦ୍ଭାନ ହୋଇଯାଉଛନ୍ତି। ଲୁଟେରାମାନେ ଅନେକ ଠକ ଟ୍ରେଡିଂ ଆପ୍ ଜରିଆରେ ମଧ୍ୟ ଏ କାମ କରୁଛନ୍ତି। ଗତକାଲି ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଚ୍ୟାନେଲ ଜରିଆରେ ଓଡ଼ିଶା ସମେତ ୮ଟି ରାଜ୍ୟରେ ୧୦୦ରୁ ଅଧିକ ମାମଲାରେ ୩୦ କୋଟି ଠକେଇ କରିଥିବା ରାକେଟର ପର୍ଦ୍ଦାଫାଶ ହେବା ପରେ ଲୁଟେରାଙ୍କର ଚେର କେତେ ଗହୀରକୁ ଚାଲିଗଲାଣି, ତାହା ଆଉଥରେ ପ୍ରମାଣିତ ହେଉଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।